ଲୋକସଭା ଭବନରେ ଆୟୋଜିତ ଗୋଷ୍ଠୀ ସହଭାଗିତା ଉତ୍ସବରେ ଆଜି 8000 ସହଭାଗୀଙ୍କୁ ମିଳିଛି ସାଇକେଲ। ଜଳସାଥୀ, ଆହାର କର୍ମୀ, ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରଙ୍କୁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ଆଜି ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ସ୍ଥାନୀୟ ଗୋଷ୍ଠୀ କେନ୍ଦ୍ରର ସଭାଗୃହରେ ସାଇକେଲ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବଟିକୁ ଉପନଗରପାଳ ଏମ୍ଡି ଇରଫାନ ଫିତା କାଟି ଶୁଭାରମ୍ଭ କରିଥିଲେ।
ନମସ୍କାର, ମୁଁ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ। ମୋର ନାମ ହେଉଛି ପୁନମ କୁମାରୀ ଖାଖା। ଦୀର୍ଘ ଦିନ ହେଲା ଆମେ 4 ବର୍ଷ କାମ କରି ଆସିଛୁ। ଆଜି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଉଛି, ଜଣାଉଛି ଯେ ଆମକୁ ଏ ସାଇକେଲ ପ୍ରଦାନ କରି ଆମର ଯେଉଁ ସମୟଟା ନଷ୍ଟ ହେଉଥିଲା ଦୀର୍ଘ 4 ବର୍ଷ, ଆଜି ଏ ସାଇକେଲ ଦେଇକରି ଆମକୁ ସେଇ ନଷ୍ଟଟା ବଞ୍ଚେଇଲେ। ଆମେ ସେଇ ସମୟଟା ଆମେ ସୁବିଧାରେ ଆମେ ୱାର୍ଡ଼କୁ ପହଞ୍ଚି ପାରୁଛୁ। ସେଥିପାଇଁ ମୁଁ ସମସ୍ତ ଆମର ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜର ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ଏଠି ସ୍ୱଚ୍ଛ ଜଳସାଥୀ ହିସାବରେ ଆମେ କାମ କରୁଛି। ଆମକୁ ତିନିଟା ୱାର୍ଡ଼ ମୋତେ ଦିଆଯାଇଛି। ମୋ ନାଁ ହେଉଛି ରଶ୍ମିତା ଆଚାର୍ଯ୍ୟ। ମୁଁ ଆମକୁ ୱାର୍ଡ଼ ୱାର୍ଡ଼ ଆମେ ବୁଲୁଥିଲୁ। ମୋତେ ତିନିଟା ୱାର୍ଡ଼ ଦିଆଯାଇଛି। ବହୁତ ଅସୁବିଧା ହେଉଥିଲା। ଆମେ ଜନସାଧାରଣମାନଙ୍କୁ ସ୍ୱଚ୍ଛ ପାଣି ଯୋଗାଉଛୁ। ଫିଲ୍ଡ ୱାର୍କରେ ଯେଉଁ କାମ, ଜନସାଧାରଣମାନଙ୍କର ଯେଉଁ ହେଲ୍ପ ଦରକାର, ସେଇଟା ବି ଆମେ ତାଙ୍କୁ ସାହାଯ୍ୟ କରୁଛୁ। ନବୀନ ବାବୁଙ୍କୁ ବହୁତ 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 ଧନ୍ୟବାଦ କି ଆମକୁ ସାଇକେଲ ପ୍ରଦାନ କଲେ।
ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌରପାଳିକାରେ ଗୋଷ୍ଠୀ ସହଭାଗିତା କାର୍ଯ୍ୟକ୍ରମ ଜରିଆରେ ମିଶନ ଶକ୍ତିରେ ଜଡ଼ିତ ଆହାର କର୍ମୀ, ଜଳସାଥୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସୁପରଭାଇଜର ମାମାନଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ଆଜିର ଏହି ସହଭାଗିତା ଉତ୍ସବରେ ପୌରପାଳିକାର ଅଧିକାରୀ ଐଶ୍ୱର୍ଯ୍ୟ ପାଣିଗ୍ରାହୀ, କାଉନସିଲର ଓ ପୌରପାଳିକା କର୍ମଚାରୀଙ୍କ ବ୍ୟତୀତ ଜଳସାଥୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସୁପରଭାଇଜରମାନେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।